Hello learners, good morning. ତ ସମସ୍ତେ ପ୍ରାୟ ଖରା ଛୁଟିରେ ସବୁ ଭଲରେ ଥିବେ। ସମସ୍ତଙ୍କ ପରିବାର ସମସ୍ତେ ଖରା ଛୁଟିରେ ଭଲ ଥିବେ। ଖରା ଛୁଟିରେ ଯଦି ମନୋରଞ୍ଜନ କରିବା ପାଇଁ କୁଆଡ଼େ ବୁଲାବୁଲି କରୁଛନ୍ତି, ତାହେଲେ ବି ଠିକ୍ ଅଛି। ଖରା ଛୁଟି ସେଇଥିପାଇଁ ହୁଏ କି କିଛି ଷ୍ଟୁଡେଣ୍ଟସ୍ ବ୍ୟାକ୍ଲଗ୍କୁ କଭର୍ କରିବେ, କିଛି ଷ୍ଟୁଡେଣ୍ଟସ୍ ବୁଲାବୁଲି କରିବେ, ଟିକେ ଫୁର୍ତ୍ତି ମନୋରଞ୍ଜନ। ତାପରେ ତ ଆଉ କିଛି ମାନେ ଖରା ଛୁଟି, ସମର ଭେକେସନ୍ଟା ଯେଉଁ ଅଛି, ଖୋଲିଲା ପରେ ସ୍କୁଲ, ସମସ୍ତେ ସ୍କୁଲକୁ ଯିବେ, ପାଠପଢ଼ା ଆଉ ପାଠପଢ଼ା ସମସ୍ତେ ବିଜି ହେଇଯିବେ। କିନ୍ତୁ ଆମେ ସେଇ ଖରା ଛୁଟିରେ ଖାଲି ବୁଲିବା, ମନୋରଞ୍ଜନ କରିବା, ତାହା ଠିକ୍ ହେବ ନାହିଁ। ତେଣୁ ଆମେ କ'ଣ କରିଛେ, ଆମ ଏଇ ଚ୍ୟାନେଲରେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କିଛି କ୍ଲାସ୍ କରିବା। 5 ମିନିଟିଆ, 10 ମିନିଟିଆ ଗୋଟେ ଗୋଟେ କ୍ଲାସ୍ କରିବା, ଯାହା ଆପଣମାନଙ୍କ ପାଇଁ ସୁବିଧା ହେବ, ଯାହାଫଳରେ ସ୍କୁଲ ଖୋଲିବା ପରେ କୌଣସି ଅସୁବିଧା ଆଉ ରହିବ ନାହିଁ। ତେଣୁ ଆମେ ଚାହିଁଛୁ କି ଆମ ଚ୍ୟାନେଲରେ ବିଭିନ୍ନ ସାର୍ମାନଙ୍କୁ ନେଇକି ଆମେ ସବୁ ସବଜେକ୍ଟ କଭର୍ କରିବୁ ବୋଲି ଭାବିଛୁ। ଆସ୍ତେ ଆସ୍ତେ କଭର୍ କରିବୁ। କିନ୍ତୁ ପ୍ରଥମରେ ଆମେ ମ୍ୟାଥ୍, ସାଇନ୍ସ ଆଉ ଓଡ଼ିଆ, ଇଂଲିଶ ମିନିମମ୍ ସେତିକି। କ'ଣ କ'ଣ ଆମେ ଚାହିଁଛୁ କି କେଉଁ କେଉଁ କ୍ଲାସ୍ ହେବ? ନାଇନ୍ଥ ଆଉ ଟେନ୍ଥ ବିଶେଷ ଭାବରେ ଏଇ କ୍ଲାସ୍ ହେବ। ଆଉ ଦେଖିବା, ଯଦି ନାଇନ୍ଥ ଆଉ ଟେନ୍ଥ ଆମର ଯଦି ସକ୍ସେସ୍ ହେଉଛି, ଆମେ କ'ଣ କ'ଣ କରିବା? ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ, ଆଉ ଦେଖିବା ସୋସିଆଲ ସାଇନ୍ସ। ଏଇ ଚାରିଟା ସବଜେକ୍ଟ ଆମେ ମିନିମମ୍, ମାନେ ମିନିମମ୍ଟା ଏଇ ଚାରିଟା ସବଜେକ୍ଟ ରହିବ। ଯଦି ଆମ ପାଖକୁ ଆଉ ସାର୍ ଆଭେଲେବଲ୍ ରହୁଛନ୍ତି, ଅନ୍ୟ ସାର୍ ମ୍ୟାଡ଼ାମ୍ ମାନେ ଆଭେଲେବଲ୍ ରହୁଛନ୍ତି, ତାହେଲେ ଆମେ ଆଉ ସବୁ କ୍ଲାସ୍ ମଧ୍ୟ କରିବା, ଯାହାଫଳରେ ଆପଣମାନଙ୍କୁ ଯେଉଁ ଏକ୍ସଟ୍ରା ଟ୍ୟୁସନ୍ କରୁଛନ୍ତି, ସେଇଟା ନ କଲେ ବି ଚଳିବ। ସେଇଟା ଆମେ ଏଇ ଭିଡ଼ିଓରେ ହିଁ ଦେବା। ତ ତାପରେ ମ୍ୟାଥ୍ ସବଜେକ୍ଟ ତ ପଢ଼େଇବା, ବୁକ୍ସ ଯେଉଁଟା ଅଛି ଓଡ଼ିଆ ମିଡ଼ିୟମର ସେଇଟା ତ ପଢ଼େଇବା, ତା ସଙ୍ଗେ ସଙ୍ଗେ ଆମେ କୋଶ୍ଚିନ୍ ବୁକଲେଟ୍ ଆଣିବା, ଆମେ କୋଶ୍ଚିନ୍ସ ଆଣିବା, ଡିଫରେଣ୍ଟ ଟାଇପ୍ ଅଫ୍ କୋଶ୍ଚିନ୍ ଆମେ ସିରିଜ୍ ଦେବୁ, ଟେଲିଗ୍ରାମ ଗ୍ରୁପଟେ କରିବୁ ଆଉ ସେଇ ଟେଲିଗ୍ରାମ ଗ୍ରୁପରେ ଆମେ କୋଶ୍ଚିନ୍ ଦେବୁ, ଯାହାଫଳରେ ଆପଣମାନେ ସେଇଟାକୁ ପ୍ରାକ୍ଟିସ୍ କରିବେ, ଯାହା ଆପଣମାନଙ୍କର ପରୀକ୍ଷା ପାଇଁ ଫଳପ୍ରଦ ହେବ। ଓକେ, ତାପରେ ଏଇ ଯେଉଁ ପରୀକ୍ଷା, ଯେଉଁମାନେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲେ, ନବମ ଶ୍ରେଣୀ ପଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଟିକେ ସୂଚନା ଦେଇଦିଏ ଯେ ସେମାନଙ୍କ ପାଇଁ ଏବେ ଏକ୍ଜାମ୍ ଏଇ ପ୍ୟାଟର୍ନ ରହୁଛି: FA 1, FA 1, FA 2, ଆଉ ଏ ଦୁଇଟା ମିଶିଲେ ପରେ ଆଉ ଗୋଟେ ଏକ୍ଜାମ୍ ହେବ, ସେଇଟା ହେଉଛି SA 1। ତାପରେ FA, sorry, FA 3, FA 4, ଆଉ ଏ ଦୁଇଟା ପରେ ଆଉ ଗୋଟେ ଏକ୍ଜାମ୍ ହେବ SA 2। ଆଉ ଏଇ ଯେଉଁ ଛଅଟା ଏକ୍ଜାମ୍ ହେଉଛି, 1, 2, 3, 4, 5, 6, ଏଇ ଛଅଟା ଏକ୍ଜାମ୍ର ହିଁ ମାର୍କସ୍ ଆଡ଼୍ ହେଇକି ତୁମମାନଙ୍କର ଭ୍ୟାଲୁଏସନ୍ ହେବ। ହେଲା ତ? ଆମେ ସେଇ ଭାବରେ ପଢ଼ିବା, ଯେଉଁ ଫଳରେ ଯେଉଁ କୋଶ୍ଚିନ୍ ଆମେ ଆଟେଣ୍ଡ କରିବା, ଯେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ସେ ସବୁ FA 1, FA 2 ପାଇଁ ବି ଫଳପ୍ରଦ ହେବ, ରିଜଲ୍ଟଟା ଆମର ଠିକ୍ ରହିବ। ସେଇ ହିସାବରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ FA 1, FA 2 ଯଦି ଆମେ ଠିକ୍ ଭାବରେ କୋଶ୍ଚିନ୍ ଡିସ୍କସନ୍ କରିଛେ, ଠିକ୍ ଭାବରେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଛେ, ତାହେଲେ FA 1 ଆମର ନିଶ୍ଚିତ ଭାବରେ ଭଲ ହେବ। ତାପରେ ଠିକ୍ ସେମିତି FA 3 ଆଉ FA 4, ଏଇଟା ସବୁ ଛୋଟ ଛୋଟ ଏକ୍ଜାମ୍ ସବୁ। ଏଇଟା ମାସରେ ଗୋଟେ ଗୋଟେ ୟୁନିଟ୍ ସରିଲା ପରେ ଏଇ ଏକ୍ଜାମ୍ ସବୁ ହେବ, ୟୁନିଟ୍ ଟେଷ୍ଟ ଟାଇପ୍ର ଏଇଟା ସବୁ, ଯେଉଁଟାକି ଆମର କେଭି ବା କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ ହୁଏ। ସେଇଟା ଠିକ୍ ଆମ ଓଡ଼ିଶା ସରକାର ବି ସେଇ ପ୍ୟାଟର୍ନକୁ ଏବେ ଫଲୋ ଅପ୍ କରୁଛନ୍ତି। ତ ଏଇ ସବୁ ଏକ୍ଜାମ୍ରେ ଆମେ କେମିତି ଭଲ ମାର୍କସ୍ ରଖିବା, କେମିତି ଆମର ମାନେ ଟୋଟାଲ ୟୁଟିଲାଇଜ୍ ହେବ, ଆମର ବଡି ଆଣ୍ଡ ମେଣ୍ଟାଲିଟି, ଆମର ମସ୍ତିଷ୍କ, ମାନେ ସବୁଆଡ଼ୁ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସେଇ ପ୍ରତି ଆମେ ଧ୍ୟାନ ଦେବା। SA 1 ଆଉ SA 2ର ଏକ୍ଜାମ୍ ବି ସେମିତି ହେବ। ତାପରେ ଆମେ ଏଇଟା ଗ୍ୟାରେଣ୍ଟି ଦେବୁ ଯେ ଏଇ ଯେଉଁ ସବଜେକ୍ଟ ସବୁ କହିଲି, ସେଇ ସବୁ ସବଜେକ୍ଟକୁ ଆମେ 100% କଭର କରିବା। ମ୍ୟାକ୍ସିମମ୍ ପିଲା ସେଥିପାଇଁ ଏକ୍ଜାମ୍ରେ ଭଲ କରିପାରନ୍ତିନି କି ଏଇ ଯେଉଁ ଏକ୍ଜାମ୍ ସବୁ ହେଲା ଭଲ କରିପାରନ୍ତିନି, କାହିଁକିନା ସେମାନେ ସିଲାବସ୍କୁ ଫୁଲ୍ 100% କଭର କରିନଥାନ୍ତି। ଏଇ FA 1ର ମାନେ ଦୁଇଟା ଚାପ୍ଟର ପଢ଼ିଥିବେ ଆଉ ଦୁଇ ତିନିଟା ପଏଣ୍ଟ ରହିଯାଇଥିବ। FA 1ରେ କ'ଣ ଆସିବ? ସବୁ ଏକ୍ଜାମ୍ ଆସିବ, ସବୁ କୋଶ୍ଚିନ୍ ଆସିବ, ମାନେ ସବୁ ଟୋଟାଲ ଚାପ୍ଟରର କୋଶ୍ଚିନ୍ ଆସିବ। ଆଉ ସେ ଟୋଟାଲ ଚାପ୍ଟରକୁ ଯଦି ଆମେ କଭର କରିନଥିବା, ତେବେ ଆମେ ଆଉ କ'ଣ କରିପାରିବାନି, ସେ FA 1ର କୋଶ୍ଚିନ୍ ସବୁ କରିପାରିବା ନାହିଁ। ଆଉ ବେଳେବେଳେ ସ୍କୁଲମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେଉଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ହେଉଛି, ଯାହାଫଳରେ ସିଲାବସ୍ କଭର କରିବା ଟିକେ କଷ୍ଟକର ହୁଏ। ତେଣୁ ଆମେ କ'ଣ କରୁଛେ, ଯେଉଁ ପିଲାମାନେ ବି ଆଉ ଯେଉଁମାନେ ବି ଦେଖିବେ, ଯେଉଁ ଲର୍ଣ୍ଣର୍ସ ମାନେ ଦେଖିବେ, ଆମେ ଟୋଟାଲି ପୁରା ଆମେ 100% ଆମେ ଦେବୁ ସେ ପିଲାମାନଙ୍କର କ'ଣ କରିବା ପାଇଁ, ସିଲାବସ୍ କଭର କରିବା ପାଇଁ। ତେଣୁ ଯାହାଫଳରେ ଆମେ ଏଇସବୁ ଏକ୍ଜାମ୍ ମାନଙ୍କରେ ଆମେ ଫୁଲ୍ କଭର କରିପାରିବୁ, ଫୁଲ୍ ଡେଡିକେସନ୍ ସହିତ ଆମେ ଲାଗିବା। ଓକେ, ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଆମ ସହିତ ଯୋଡ଼ି ହେବେ। ନିଶ୍ଚିତ ଭାବରେ ଆମେ ଆଉ ଆପଣମାନେ ମିଶିକି ଆମର ଏଇ ଯେଉଁ ଆମେ ଲକ୍ଷ୍ୟ ରଖିଛୁ, ଯେଉଁଟା ନାଇନ୍ଥ କ୍ଲାସ୍ ଆଉ 10th class ପାଇଁ ଏଇସବୁ ସବଜେକ୍ଟକୁ ଆମେ କେମିତି କଭର୍ କରିବା, ସମସ୍ତଙ୍କ ପାଇଁ ରେଜଲ୍ଟଟା ଠିକ୍ ହେବ, ସେଥିପାଇଁ ଧ୍ୟାନ ଦେବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ କାଲି ପରଦିନ, ମାନେ ଏଇ 2 ଦିନ ଭିତରେ, କାଲିଠାରୁ ବେଶୀ ଆମେ 90% ତ ଗ୍ୟାରେଣ୍ଟି ଦେବୁ। କାଲିଠାରୁ ଆମେ ସେ ସବୁ ଚାପ୍ଟରକୁ ଆମେ ଧୀରେ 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 କଣ୍ଟିନ୍ୟୁ କରିବୁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଯେଉଁ ସବୁ କ୍ଲାସ୍ ହେଉଛି ଡେଲି ଦେଖିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ କେଉଁ କ୍ଲାସ୍ ହେବ, କେଉଁ କ୍ଲାସ୍ କେତେବେଳେ ହେବ, ସେସବୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ କରିଦେବା, ସେ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଯୋଡ଼ି ହେଇଯିବେ, ଯାହାଫଳରେ ଆମେ କୋଶ୍ଚିନ୍ ବୁକଲେଟ୍ ଦେଇପାରିବୁ। ଯେଉଁ କୋଶ୍ଚିନ୍ ମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପ୍ରାକ୍ଟିସ୍ କରିବେ ଆଉ ଆନ୍ସର୍ ଆମକୁ ଦେବେ, ଯାହାଫଳରେ ଆମେ ଠିକ୍ ଭାବରେ ଆସେସମେଣ୍ଟ କରିପାରିବା। ଓକେ, ଧନ୍ୟବାଦ।